ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ନେତୃତ୍ୱରେ ପିପିଲି ବିଜେଡି କାର୍ଯ୍ୟାଳୟଠାରୁ ପଦଯାତ୍ରାରେ ବାହାରି ପିପିଲି ଏନ୍ଏସିର 16 ଗୋଟି ୱାର୍ଡ ପରିକ୍ରମା କରିଥିଲା। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା, ଜନହିତକାରୀ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇବା ସହିତ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କ ସହିତ ଆଲୋଚନା କରିଥିଲେ ରୁଦ୍ର। ପିପିଲି ଏନ୍ଏସିର ବିଭିନ୍ନ ୱାର୍ଡର ମହିଳାମାନେ ପୁଷ୍ପମାଲ୍ୟ ଦେଇ ବିଧାୟକଙ୍କୁ ସମ୍ବୋଧିତ କରିଥିଲେ। ଏହି ଶୋଭାଯାତ୍ରାରେ ପିପିଲି ଏନ୍ଏସି ଚେୟାରମ୍ୟାନ ଶେଖ ବାବୁ, ପିପିଲି ଏନ୍ଏସି ବିଜେଡି କାଉନସିଲରଙ୍କ ସମେତ ବିଜେଡିର ବରିଷ୍ଠ ନେତୃତ୍ୱମାନେ ଯୋଗ ଦେଇଥିବା ଯୁବ ବିଜେଡି ସଭାପତି ନାରାୟଣ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ, ପିପିଲି ବ୍ଲକ ଅଧ୍ୟକ୍ଷ ଦେବାସିନୀ ନନ୍ଦ, ଉପାଧ୍ୟକ୍ଷ ପ୍ରଫୁଲ୍ଲ ସ୍ୱାଇଁ, ପୁରୀ ନିମାପଡ଼ା ସମେତ ସମବାୟ ସମିତିର ସଭାପତି କିଶୋର ଛୋଟରାୟ, ପୁରୀ ଜିଲ୍ଲା ବିଜେଡି ସମ୍ପାଦକ ଦେବାଶିଷ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ପିପିଲିରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.